ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ଗୋଟେ ବନାଉଛି। ତ ଆମର ଚାଷବାସ ବର୍ତ୍ତମାନ ଷ୍ଟାର୍ଟ ହେଲା, ବିଲ କାମ। ତ ବହୁତ ବିଜିରେ ଅଛନ୍ତି ସମସ୍ତେ ଆଦିବାସୀ ଭାଇମାନେ। ତ ମୁଁ ବି ଆଜି ଟିକେ ଯାଇଛି ଆମ ତଳପଟେ ଭିଡ଼ିଓ ଟିକେ ବନେଇବି କହିକି। ତ ଦେଖନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ବିଲ ଚାଷ କେମିତି କରାଯାଏ। ଯେଉଁ ବିଲରେ ବଳଦ ଯିବନି ବା ବେଶୀ ଗାଢ଼ା ଅଛି ବିଲ, ତ ସେଇଟା ବି ଆମେ କେମିତି ଚାଷ କରୁଛୁ, ହଳ କରୁଛୁ ନିଜେ ଦ୍ୱାରା। ତ ସବୁ ବିଷୟ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ନିହାତି ଭଲ ଲାଗିବ ଆପଣମାନଙ୍କୁ, କାରଣ ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭିଡ଼ିଓ ଭାବରେ ମୁଁ ବନେଇବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ତ ଦେଖନ୍ତୁ, ଏଇଟା ଆମର ଜଣେ ବାପା ତାଙ୍କ ପୁଅ, ଜଣେ ଭାଇ, ତାଙ୍କେ କେମିତି ଯେଉଁଠି ବଳଦ ଯାଉନାହିଁ, ତ ପାଣି ବିଲରେ ସେମାନେ କେମିତି ନିଜେ ଗୋଟେ ପାଟା ଧରିକି ବୁଲୁଛନ୍ତି। ତ ନିହାତି ଆବଶ୍ୟକ। ତ ଏପଟେ ବି ସମସ୍ତେ ହଳ ବି ବିଜି ଅଛନ୍ତି। ତ ଆମ ତଳ ପଟେ ଏଇଟା ଦୃଶ୍ୟଟା ପ୍ରାକୃତିକ ସୌନ୍ଦର୍ଯ୍ୟର ପୁରା ସବୁଜ ହେଇକି ଦେଖାଯାଉଛି। ଆସ୍ତେ ଆସ୍ତେ ସୌନ୍ଦର୍ଯ୍ୟ ହେବାକୁ ଲାଗିଛି। ପ୍ରାକୃତିକ ଗଛ ଯାକ ପୁରା ସବୁଜ ହେବାକୁ ଲାଗିଛି। କିନ୍ତୁ ଏ ବିଲ କାମ ଭୟଙ୍କର ଚାଲିଛି। ତ ଏବେ ସିଜନ୍ ଆମର ବିଲ କାମ କରିବାର। ତ ଆଉ ମାସେ ପାଖାପାଖି ଭିତରେ ସବୁ ବିଷୟ ସରିଯିବ। ତ ବହୁତ ଭିଡ଼ ରହିବ କାମ ଏବେ। ତ ଏଇ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ବନାଇବାକୁ ଆସିଛି।